ଗତକାଲି ଚୈତ୍ର ମାସ ତୃତୀୟ ପାଳି ଝାମୁ ଯାତ୍ରା ଉତ୍ସବ ମୁଖର ହୋଇଛି ମା ମଙ୍ଗଳାଙ୍କ ଶକ୍ତିପୀଠ। କାକଟପୁରର ଅଧିଷ୍ଠାତ୍ରୀ ଦେବୀ ଜଗତଜନନୀ ମା ମଙ୍ଗଳା। ରାତି 1:30ରେ ମାଙ୍କ ଦ୍ୱାର ଫିଟାଯାଇ ମଙ୍ଗଳା ଆରତୀ, ସ୍ନାନ ମାର୍ଜନା ବେଶ କରାଯିବା ସହ ସୂର୍ଯ୍ୟ ପୂଜା ଅନୁଷ୍ଠାନ ହୋଇଛି। ବଲ୍ଲଭ ଭୋଗ ସମର୍ପିତ ହୋଇ ସର୍ବସାଧାରଣଙ୍କ ଦର୍ଶନ ପାଇଁ ସାହାଣ ମେଲା କରାଯାଇଛି।
ଏବେ ସାହାଣ ମେଳା ଚାଲିଛି। 3ଟା 3:30 ପର୍ଯ୍ୟନ୍ତ ସାହାଣ ମେଳା ରହିବ। ଆଉ ଲୋକ ଭକ୍ତ ଏଇଠି ଆସୁଛନ୍ତି, ଯେଉଁ ସମାଗମ ଆମର ବହୁତ ଅଛି। ଆଉ ସେଥିପାଇଁ ଆଇନ ଶୃଙ୍ଖଳା ପାଇଁ ଆମର 2 ପ୍ଲାଟୁନ୍ ଫୋର୍ସ ଏଠି ଡିପ୍ଲୟମେଣ୍ଟ କରାଯାଇଛି। ଆଉ 10 ଜଣ ଅଫିସର ଅଛନ୍ତି। ଆଉ ମୁଁ ଏଠି ବି ଅଛି, IS ଅଛନ୍ତି। ଆଉ ଆମର ସବୁ ରୁଟ୍ ଲାଇନିଂ କରାଯାଇଛି, ଗାଡ଼ି ପାର୍କିଂ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଲୋକମାନେ ଯେମିତି ଆମର ସୁରୁଖୁରୁରେ ଦର୍ଶନ କରିକି ଫେରିବେ, ସେଥିପାଇଁ ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି।
କେବଳ ପୁରୀ ଜିଲ୍ଲା କାକଟପୁର ନୁହେଁ, ରାଜ୍ୟର ଅନେକ ଜିଲ୍ଲାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ବିଶ୍ୱାସ ରହିଛି, ଏହି ଦିନରେ ମାଙ୍କୁ ଦର୍ଶନ କଲେ ଅନେକ ଗ୍ରହ ରିଷ୍ଟ ଖଣ୍ଡନ ହେବା ସହିତ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଶ୍ରଦ୍ଧାଳୁମାନେ ଭୋଗ ଲଗାଇ ଫୁଲ, ଧୂପ, ଦୀପ ଦେଇ ମାଙ୍କୁ ପୂଜା କରିବା ସହିତ ନିଜ ଚର୍ମ ଚକ୍ଷୁରେ ମାଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି।
ମଙ୍ଗଳମୟ ମା ମଙ୍ଗଳାଙ୍କର ଆଜି ହେଉଛି ତୃତୀୟ ପାଳିଯାତ୍ରା। ଏହି ଅବସରରେ ମନ୍ଦିର ପ୍ରଶାସନ ତରଫରୁ ଭକ୍ତମାନେ କିଭଳି ସୁରୁଖୁରୁରେ ମାଆଙ୍କୁ ଦର୍ଶନ ଲାଭ କରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜି ପ୍ରାୟ ଭୋର ପାଖାପାଖି 1:30 ଠାରୁ ମାଆଙ୍କର ମଙ୍ଗଳ ଆଳତୀ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସରିଲା ପରେ ମାଆଙ୍କର ସାହାଣ ମେଳା କାର୍ଯ୍ୟକ୍ରମ ଚାଲିଛି। ଭକ୍ତମାନେ ଲମ୍ବା ଧାଡ଼ିରେ ଲମ୍ବା
ପଳେଇବୁ ସାଙ୍ଗେ ସାଙ୍ଗେ ପୁରୀ ବାହାରିବୁ।
ଟିକେ ନାକୁ ବାଇଟ୍ ଦେଇଦିଅନ୍ତୁ।
ଧାଡ଼ିରେ ଯାଇକରି ମାଆଙ୍କୁ ଦର୍ଶନ ଲାଭ କରୁଛନ୍ତି।
ଟିକେ ନାକୁ ଖାଲି ବାଇଟ୍ ଦେଇଦିଅନ୍ତୁ ମନ୍ଦିର ଭିତରେ, ଆପଣ ନ କହିଲେ କେମିତି ହେବ?
ଏଥିରେ ମନ୍ଦିର ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି ଏବଂ
ଟିକେ ନାକୁ ଆପଣ ବସୁନାହାନ୍ତି ମ୍ୟାଡ଼ାମ।
ବାଇଟ୍ ଦେବିନି ଜମା।
ପୋଲିସ ପ୍ରଶାସନ ଏବଂ ମନ୍ଦିର ସମସ୍ତ ସହଯୋଗୀ ବନ୍ଧୁ ଏଠି କାର୍ଯ୍ୟକ୍ରମ କରୁଛନ୍ତି।
ଟିକେ ନାକୁ ଆପଣ 11:30 ବାଇଟ୍ ଦେଲେ, ଟିକେ ନା ମଙ୍ଗଳା ମନ୍ଦିର ଉପରେ ଟିକେ ନା ବାଇଟ୍ ଦେବେନି? ନା, ଆପଣ ଦିଅନ୍ତୁ।
ଆଉ ମନ୍ଦିର ପୋଲିସ ପ୍ରଶାସନ ଆମକୁ ବିଶେଷ ଭାବରେ ସହାୟତା କରୁଛି।
ହଁ, ଟିକେ ନା ଓଟି ପାଇଁ ଦେଇଦିଅନ୍ତୁ।
ଆଜି ଆମ ପାଖରେ DSP sir ଏଠି ଉପସ୍ଥିତ ଅଛନ୍ତି, SDPO Nimapada ଏବଂ ପୋଲିସ ପ୍ଲାଟୁନ୍ 2 ପ୍ଲାଟୁନ୍ ଫୋର୍ସ ଏଠି ଉପସ୍ଥିତ ରହିଛନ୍ତି ଏବଂ IIC Kakatpur ଶ୍ରୀଯୁକ୍ତ ବେହେରା ମଧ୍ୟ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ସମସ୍ତ କାର୍ଯ୍ୟ ସବୁ ପରିଚାଳନା କରୁଛନ୍ତି।
ଗୋଟିଏ କିଛି ରହିବନି, ଏକ ରହିବନି। ଏ 2 ମାସ ରହିବନି, ମନ୍ଦିର।
ମୋର ମନ୍ଦିରର IMT ଓ ତହସିଲଦାର ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ମୋର ସମସ୍ତ କର୍ମଚାରୀ, ଆଡ଼ଭାଇଜର କମିଟି, ସେବକ ସମିତି, ପାଳିଆ ସେବକମାନେ ମଧ୍ୟ ସହଯୋଗ କରୁଛନ୍ତି। ଲୋକମାନେ, ଭକ୍ତମାନେ ସ୍ୱଚ୍ଛନ୍ଦ ଦର୍ଶନ ଲାଭ କରୁଛନ୍ତି। ଆଜି ଦୁଇ ଗୋଟି ବିଶେଷତ୍ୱ ଅଛି। ଆଜି 1:30 ବେଳକୁ ଶାରଳା ମନ୍ଦିରରୁ ଆସିଥିବା ପାଟୁଆ ତାଙ୍କ ନୃତ୍ୟ ପରିବେଷଣ କରିବେ ଏବଂ ରାତି ପ୍ରାୟ 11ରୁ 11:30 ଭିତରେ ଆମର କାଳିକା ନାଚ ହେବ। ସେଥିପାଇଁ ଉତ୍କଣ୍ଠାର ସହିତ ଭକ୍ତମାନେ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି। ଏ ସମସ୍ତ କାର୍ଯ୍ୟକୁ ମନ୍ଦିର ପ୍ରଶାସନ ଟିକିନିଖି କରି ଅନୁଧ୍ୟାନ କରୁଛି।
ଆଜି ଚୈତ୍ର ମଙ୍ଗଳବାରର ତୃତୀୟ ପାଳିଯାତ୍ରା। ଏଇ ଶୁଭ ମୁହୂର୍ତ୍ତରେ ମୁଁ ସବୁ ଯେଉଁମାନେ ମଙ୍ଗଳା ମାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆମର ଏଇ ମାଆଙ୍କ ପରମ୍ପରା ବହୁତ ବର୍ଷ ବର୍ଷ ଧରି ଚାଲି ଆସିଛି। ମୁଁ ପ୍ରଥମେ ଏଇଠି ଯୋଗଦାନ କରିଛି, ମୋତେ ବହୁତ ଖୁସି ଲାଗୁଛି। ଏଇ ପରମ୍ପରା ଆମର ଏମିତି ଚାଲି ଆସିଛି ଆଉ ଚାଲି ବି ଥିବ ଆଗକୁ। ଏଇଥିପାଇଁ ଆମର ମନ୍ଦିରର DO ଆଉ ସେବାକର୍ତ୍ତା ଯେଉଁମାନେ ବି ଅଛନ୍ତି, ପାଳିଆ ସେବକ ସମସ୍ତେ ଏବଂ SDPO sir, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏ ପର୍ବଟାକୁ ସେମାନେ ବହୁତ ବଢ଼ିଆକି ଶୃଙ୍ଖଳାର ସହିତ ମ୍ୟାନେଜ କରିଛନ୍ତି ଆଉ ଆଗକୁ ବି କରିବେ।
ଶ୍ରଦ୍ଧାଳୁଙ୍କୁ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଧାଡ଼ି ଦର୍ଶନରେ ଭକ୍ତମାନେ ପୂର୍ବ ଦ୍ୱାରର ସିଂହ ପାର୍ଶ୍ୱ ଦେଇ ଯାଇ ଦର୍ଶନ କରିବା ସହ ବିପରୀତ ପାର୍ଶ୍ୱରେ ଫେରିଛନ୍ତି। ପ୍ରବଳ ଉତ୍ତାପକୁ ଆଖି ଆଗରେ ରଖି ପ୍ରଶାସନ ତରଫରୁ ତମ୍ବୁର ବ୍ୟବସ୍ଥା ମଧ୍ୟ କରାଯାଇଛି। କାକଟପୁର ପୋଲିସ ତରଫରୁ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ କଡ଼ା ନଜର ମଧ୍ୟ ରଖାଯାଇଛି। ରାଜରାଜେଶ୍ୱରୀ ବେଶରେ ସୁନା ଅଳଙ୍କାରରେ ଅଳଙ୍କୃତ ହୋଇ ମା ଆଜି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜିର ଦିନରେ ବିଶେଷତ୍ୱ ରହିଛି ମଧ୍ୟରାତ୍ରିରେ କାଳିକା ନୃତ୍ୟ, ଯାହାକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁଙ୍କ ଭିଡ଼ ରହିବ। ସେଥିପାଇଁ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆଜି ତୃତୀୟ ପାଳି ଯାତ୍ରା, ଲୋକଙ୍କର ବହୁତ ସମାଗମ ଅଛି। ମନ୍ଦିର ଟ୍ରଷ୍ଟି ଆଉ ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ, ମଙ୍ଗଳାଙ୍କ ସେବାୟତ ସମସ୍ତେ କେମିତି ମାଆଙ୍କ ନୀତି ସୁରୁଖୁରୁରେ ସମାପନ କରିବେ, ତାକୁ ନେଇ ସମସ୍ତେ ପୁରା ଏକଦମ ମାନେ ମାଆଙ୍କର କାର୍ଯ୍ୟ ସମାପନ କରିବାକୁ ଇଚ୍ଛାକୃତ ଭାବରେ ଆଗେଇ ଆସିଛନ୍ତି। ମନ୍ଦିର ତରଫରୁ ଯାତ୍ରୀମାନଙ୍କ ପାଇଁ ଗରମରୁ ରକ୍ଷା କରିବା ପାଇଁ ଟେଣ୍ଟ ବ୍ୟବସ୍ଥା, ପାନୀୟ ଜଳ ସିଞ୍ଚନ, ଫ୍ୟାନ୍ ଏବଂ ମନ୍ଦିର ଭିତରେ AC ଲାଗିଛି, କୁଲର ଲାଗିଛି। ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରଶାସନ ତରଫରୁ ନିଜେ SDPO sir ଏଠି ଉପସ୍ଥିତ ରହି କାର୍ଯ୍ୟକୁ ତଦାରଖ କରୁଛନ୍ତି। ଯାହା ହେଉ, ମାଙ୍କ କାମ କେବେ କେଉଁଠି କେତେବେଳେ ବି ବିଶୃଙ୍ଖଳା ହେଇନି କି ହେବ ନାହିଁ, ଏ ଦୃଢ଼ ବିଶ୍ୱାସ ମୋର ଅଛି।
ପୁରୀ କାକଟପୁରରୁ ତୁଷାର ଦୀକ୍ଷିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।